ଦେଖୁଥିଲି ହସୁଥିଲା ଧର୍ମ, ଧର୍ମ ଗଳାଉଥିଲା ଲୌହ। ତଥାପି କହୁଛି, କହୁଥିଲି ପ୍ରଭୁ ଧର୍ମର ଜୟ, ଧର୍ମର ଜୟ।
ଆଜି ଓଡ଼ିଶାର ପ୍ରତୀକ ଜେନ୍ଜି ବର୍ତ୍ତମାନ ଲୋୟର ପିଏମ୍ଜିରେ ପ୍ରୋଟେଷ୍ଟ କରୁଛନ୍ତି। ଆମ ସହିତ ଜଣେ ନେତୃତ୍ୱ ଅଛନ୍ତି, ତାଙ୍କର ଆଲୋଚନା କରିବା। ଭାଇ, ଆଜି ପ୍ରତିବାଦ କରୁଛନ୍ତି, ବିଶାଳ ପ୍ରତିବାଦ, କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ଯେଉଁଭଳି ଭାବରେ ଓଡ଼ିଶାରେ ଯେଉଁ ଶିକ୍ଷା ବ୍ୟବସ୍ଥା ଚାଲିଛି, ତାକୁ ସମଗ୍ର ରାଜ୍ୟର ଯୁବକ ଛାତ୍ର ବିରୋଧ କରୁଛନ୍ତି। ବିରୋଧର କାରଣ ହେଉଛି ଶିକ୍ଷାମନ୍ତ୍ରୀ ଇସ୍ତଫା। ଯେଭଳି ଭାବରେ ଦେଶରେ ଶିକ୍ଷା ବ୍ୟବସ୍ଥା ଖରାପ ହେଲା, ଜେନ୍ଜି ଭାରତର ସମସ୍ତଙ୍କୁ ଡାକରା ଦେଇଥିଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପାଇଁ। ଆଖିରେ ଦେଖୁଥିଲି ହସୁଥିଲା ଧର୍ମ, ଧର୍ମ ଗଳାଉଥିଲା ଲୌହ। ତଥାପି କହୁଛି, କହୁଥିଲି ପ୍ରଭୁ ଧର୍ମର ଜୟ, ଧର୍ମର ଜୟ। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି ଏବଂ ସମସ୍ତେ ଯୁବକ ଛାତ୍ର ନେଇକି ଯେଉଁ ଶିକ୍ଷା ବ୍ୟବସ୍ଥା ଉପରେ ଖୁସି ଅଛନ୍ତି। ଆମର ଆଜି ଲୋୟର ପିଏମ୍ଜି ଠାରେ ଯେଉଁ ଧାରଣା ଦିଆଯାଇଛି, ଯୁବକ ଛାତ୍ରମାନେ ଆଜି ଏକଜୁଟ ହୋଇଛନ୍ତି, ଗୋଟେ ହିଁ କାରଣ, ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା। ଯଦି ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବେ ନାହିଁ, ତାହେଲେ ଆମେ ଜୋରଦାର ଲଢ଼େଇ କରିବୁ ଏବଂ ନିଶ୍ଚିତ ଭାବରେ ସମସ୍ତ ଜେନ୍ଜି ଯୁବକ ଛାତ୍ର ସମସ୍ତେ ବିଧାନସଭା ଭିତରେ ପଶିଯିବ। ଆମକୁ ସରକାର ଅଟକାଇ ପାରିବେ ନାହିଁ। ପ୍ରଶାସନକୁ ମଧ୍ୟ ଚେତାବନୀ ଦେଉଛୁ।
ଦେଖନ୍ତୁ ମ୍ୟାଡ଼ାମ, କ'ଣ ପ୍ରତିବାଦ ରଖିବେ?
ନିହାତି ଭାବରେ ଓଡ଼ିଶାରେ ଏଜୁକେସନକୁ ନେଇକରି ଯେଉଁ ଭଳିଆ ଖେଳ କରିଛନ୍ତି ଏ ସରକାର, ନିହାତି ଭାବରେ ଦୁଃଖ। ଛାତ୍ରଛାତ୍ରୀ ହେଉଛନ୍ତି ଏ ଦେଶର ଭବିଷ୍ୟତ, କିନ୍ତୁ ଏଇ ଭବିଷ୍ୟତକୁ ସେମାନେ ଅନ୍ଧାରରେ ରଖିଦେଇଛନ୍ତି। ନିହାତି ଭାବରେ ଆମର ଡିମାଣ୍ଡ ରହିଛି, ଏଜୁକେସନ ମିନିଷ୍ଟର ରିଜାଇନ୍ କରନ୍ତୁ, ଅଥବା ଯଦି ନ କରନ୍ତି ତାହେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କୃତ କରନ୍ତୁ।
ନିଶ୍ଚିତ ରୂପରେ ଆପଣମାନେ ଦେଖୁଛନ୍ତି କୋଉଭଳି ଭାବରେ ବିଶାଳ ପ୍ରତିବାଦ, ଶହ ଶହ ସଂଖ୍ୟାର ଯୁବକମାନେ ଆସିଛନ୍ତି। ଭାଇ, କ'ଣ ପ୍ରତିକ୍ରିୟା ରଖିବେ?
ଯେଉଁ ଆପଣମାନେ ଜାଣିଥିବେ, ଓଡ଼ିଶାର ଯେଉଁ ପ୍ରାଥମିକ ଶିକ୍ଷା, ଏ ସରକାର ଜାଣି ଜାଣି ଗୋଟେ ବ୍ୟବସ୍ଥାକୁ ଏକ ଭାବରେ ବିଶୃଙ୍ଖଳିତ କରିଦେଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀର ଯେଉଁ ପାଠ୍ୟପୁସ୍ତକ, ସେ ପୁସ୍ତକରେ ହଜାର ହଜାର ସଂଖ୍ୟାରେ, ପ୍ରାୟ ହଜାରେ ହଜାରେ ଅଠସ୍ତରୀ, 1678ରୁ ଅଧିକ ତ୍ରୁଟି ବାହାରିଛି। ଯେଉଁ ସବୁ ତ୍ରୁଟି ରହିଛି, ଆମର ପ୍ରଥମ ଦାବି ଯେ ସେଇ ଯେଉଁ ତ୍ରୁଟି ଗୁଡ଼ିକୁ ସମାଧାନ କରାଯାଉ, ପିଲାମାନଙ୍କୁ 7 ଦିନ ଭିତରେ ଯେଉଁ ତାଙ୍କର ତ୍ରୁଟି ଶୂନ୍ୟ ପୁସ୍ତକ ଦିଆଯାଉ। ଏଥିପାଇଁ ଆମେ ଓଡ଼ିଶାର ହଜାର ହଜାର ସଂଖ୍ୟାରେ ଜେନ୍ଜି ମାନେ ଆଜି ଏକତ୍ରିତ ହେଇଛୁ, ଯୁବ ଛାତ୍ର ହୁଙ୍କାର ସମାବେଶରେ ଯୋଗ ଦେଇଛୁ। ଯୁବ ଛାତ୍ର ସଂଘର୍ଷ ସମିତି ପକ୍ଷରୁ ଏଇ କାମ ଚାଲିଛି। ଏବଂ ଦ୍ୱିତୀୟ କଥା ଆମେ ଦାବି କରୁଛୁ ଯେ ଯେଉଁମାନେ ରହିଲେ ଆମର ଗଣଶିକ୍ଷା ମନ୍ତ୍ରୀ, ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, କାରଣ ଏ ତ୍ରୁଟି ପାଇଁ ସେ ଏକଦମ ଭାବରେ ଦାୟୀ। ଯଦି ଇସ୍ତଫା ନ ଦିଅନ୍ତି, ଏ ଆନ୍ଦୋଳନ ଆହୁରି ଜୋରଦାର ହେବ। ଯଦି ଏ ତ୍ରୁଟି ଶୂନ୍ୟ ପୁସ୍ତକ ଦେଇ ନ ପାରୁଛନ୍ତି, ତାହେଲେ ସେ ଗୋଟେ କାମ କରନ୍ତୁ, ଯେଉଁ ଅହଙ୍କାର ମନରେ ଅଛି ସେ ଅହଙ୍କାରକୁ ଦୂରେଇ ଦେଇ ପୁରୁଣା ପାଠ୍ୟପୁସ୍ତକ ଯେଉଁ ଥିଲା, ପିଲାମାନଙ୍କୁ କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ କୁହନ୍ତୁ, ସେଥିରେ ପାଠ ପଢ଼ା ହଉ। ଆମେ ଏଇ ଦାବି ରଖୁଛୁ ଏବଂ ଯୁବ ଛାତ୍ରମାନଙ୍କୁ ଏକତ୍ରିତ ହେବା ପାଇଁ ଆମନ୍ତ୍ରଣ।
ଆଜ୍ଞା, ଆମେ ଏଇ ମଞ୍ଚ ଉପରେ ବସିବାର ମେନ୍ ରିଜନ୍ ହେଉଛି ଗଭର୍ଣ୍ଣମେଣ୍ଟ ଗୋଟେ ଆକାଉଣ୍ଟେବୁଲ୍ ହଉ, ଗଭର୍ଣ୍ଣମେଣ୍ଟ ଗୋଟେ ଟ୍ରାନ୍ସପେରେନ୍ସି ଗଭର୍ଣ୍ଣାନ୍ସ ରଖୁ। ଏଇଠି ତ୍ରୁଟି ପରେ ତ୍ରୁଟି ବାହାରି ଚାଲିଛି, ଗଭର୍ଣ୍ଣମେଣ୍ଟ ଅର୍ଡ଼ିନାନ୍ସ ପରେ ଅର୍ଡ଼ିନାନ୍ସ କରି ଚାଲିଛି, ଆମେ ଏଇଆ କରୁଛୁ, ଆମେ ସେୟା କରୁଛୁ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଜି ଏଇଆ ହେବ, କାଲି ମନ୍ତ୍ରୀ କହୁଛନ୍ତି ଆଉ ଗୋଟେ ଜିନିଷ। ତ ଏଇ ଯେଉଁ ଆମେ actually we are in confusion right now. ଚାଲିଛି କ'ଣ ଆମେ ଜାଣିପାରୁନୁ, କାହିଁକିନା ଆଉ ଛୋଟ ଛୁଆଙ୍କ ସହିତ ଖେଳ ଚଳିବ ନାହିଁ। ତ ସେଇ ପାଇଁ ଆମେ ଚାହୁଁଛୁ ଯେଉଁ ପଦ ଗଭର୍ଣ୍ଣାନ୍ସ ଗଭର୍ଣ୍ଣମେଣ୍ଟ ତାର ଟ୍ରାନ୍ସପାରେନ୍ସି ନ ରଖିଛି, ଆମେ ସେଇ ପର୍ଯ୍ୟନ୍ତ ଏଇଠି ବସିକି ରହିବୁ।
ନିଶ୍ଚିତ ରୂପରେ ଆପଣ ଦିଲ୍ଲୀରେ ଦେଖିଥିଲେ ଯନ୍ତର ମନ୍ତର ପ୍ରତିବାଦ, ଆଜି ଆପଣ ଦେଖୁଛନ୍ତି ଲୋୟର ପିଏମ୍ଜିରେ କୋଉଭଳି ଭାବରେ ବିଶାଳ ପ୍ରତିବାଦ। ଏ ପ୍ରତିବାଦର ଯେଉଁ ସ୍ୱର ରହିଛି, ଏ ସ୍ୱର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା, ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା। ତେଣୁ ଏ ପ୍ରତିବାଦରେ ବର୍ତ୍ତମାନ ଶହ ଶହ ହଜାର ହଜାର ଯୁବକମାନେ ବସିଛନ୍ତି ଏବଂ ସେମାନଙ୍କର ସିଧାସଳଖ ଦାବି ରହୁଛି ସରକାର ଉତ୍ତରଦାୟିତ୍ୱ ନିଅନ୍ତୁ ବୋଲି ସେମାନେ ଦାବି କରୁଛନ୍ତି। ନିଶ୍ଚିତ ରୂପରେ ଆଶା କରିବା କି ସରକାର ଉତ୍ତରଦାୟୀ ହୁଅନ୍ତୁ ବୋଲି। ଭାଇ, ଆଜ୍ଞା, ଆପଣ କ'ଣ କହିବେ, କ'ଣ ପ୍ରତିକ୍ରିୟା ଦେବେ ଆପଣ?
ଦେଖନ୍ତୁ, ଆଜି ଓଡ଼ିଶାର କୋଣ ଅନୁକୋଣରୁ ଯୁବ ଏବଂ ଛାତ୍ରସାଥୀମାନେ ଆପଣମାନେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଆଜି ଏ ଐତିହାସିକ ଲୋଅର ପିଏମଜି ଗାନ୍ଧୀ ମାର୍ଗରେ ଆସି ଆଜି ଉପସ୍ଥିତ ଅଛନ୍ତି। ଆପଣମାନେ ବିଗତ ଦିନରେ ଦେଖିଲେ ଛାତ୍ରମାନଙ୍କ ଉପରେ କେମିତି ଅତ୍ୟାଚାର ହେଲା, ପାଠ୍ୟପୁସ୍ତକରେ ହଜାର ହଜାର ଭୁଲ ବାହାରିଛି। ଗୋଟେ ଗରିବ ମଜଦୁର ଖଟକିଆର ପିଲା କୋଉଠୁ ପାଠ ପଢିବ? ଯଦି ତାକୁ ସୁଯୋଗ ହିଁ ଦିଆଯିବ ନାହିଁ, ତାଙ୍କୁ ଶୀଘ୍ର ଅତି ଶୀଘ୍ର ଇସ୍ତଫା ଦେବା କଥା, ନହେଲେ ଆଜି ଯୁବ ଛାତ୍ରଙ୍କର ହୁଙ୍କାର ଅଛି, ନଦେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଏ ଆନ୍ଦୋଳନ ପୁରା ଓଡ଼ିଶାର କୋଣ ଅନୁକୋଣରେ ଯାଇକରି ପହଞ୍ଚିବ।
ନିଶ୍ଚିତ ରୂପରେ ସେଇ କଥା କହିବି କି ସରକାରଙ୍କୁ ଗୋଟେ ଉତ୍ତରଦାୟିତ୍ୱ ହେବା ପାଇଁ ସେମାନେ ଦାବି ରଖୁଛନ୍ତି। ଯଦି।
ଭାବେ ଚେତାବନୀ ଦେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବାନୀଙ୍କ ସହିତ ବିଶ୍ୱ ଶ୍ରୀ, ସର୍କାର ନ୍ୟୁଜ।